ତ ଆଜିକା ଯେତେବେଳେ ଆପଣ ଦେଖିପାରୁଥିବେ ମାର୍କେଟର ସିନେରିଓଟା, କାଲି ଆଜ୍ଞା ଥିଲା କମ୍ପ୍ଲିଟଲି ପୁରା ଲାଲ ଲାଲ ନିଶାନ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକା ମାର୍କେଟ, ତାହେଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ, କାହିଁକି ନା ଆମ ନିଫ୍ଟି 50 କ୍ଲୋଜିଂ ଦେଇଛି 0.68 ପରସେଣ୍ଟେଜରେ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଆପଣ ନିଜ ପୋର୍ଟଫୋଲିଓର ପରସେଣ୍ଟେଜଟା, ମୋତେ ଲାଗୁଛି ବହୁତ ହି ବଢ଼ିଆ ସେ ରିକଭର କରିଛି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଆଜ୍ଞା। ବଟ୍ ଯଦି କଥାଟା ଆଜ୍ଞା ହେଉଛି, କାଲି ଆମେ ଡିସ୍କସନ୍ କରିଥିଲେ ଯେ ଆମ ନିଫ୍ଟି 50 ତାର ଗୋଟେ ଟ୍ରେଣ୍ଡ ଲାଇନ୍ରୁ ଆମର ତଳକୁ ଆସିଯାଇଛି ଆଜ୍ଞା, ଯେଉଁଟାକି କାଲି ଆମେ ଡିସ୍କସନ୍ କରିଥିଲେ। ଆଉ ଆମେ ବି ନାହିଁ, ଇଭେନ୍ ମାର୍କେଟ ବି ଆମକୁ ସେଇ ଜିନିଷଟା ଶୋ ଅପ୍ କରିଥିଲା, ଯେଉଁଟାକି ଆପଣଙ୍କୁ କହିଥିଲି ମୁଁ, ଯେଉଁ ଟ୍ରେଣ୍ଡଟାକୁ ସେ ମେଣ୍ଟେନ୍ କରୁଥିଲା, ସେଇ ଟ୍ରେଣ୍ଡଟାକୁ ସେ ବ୍ରେକ୍ କରିଦେଇଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ମେ ବି ମାର୍କେଟ ତଳକୁ ଆହୁରି ଆସିପାରେ ଆଜ୍ଞା। ବଟ୍ ଆଜି କ'ଣ କଲା ମାର୍କେଟ, ନିଜେ ଆପଣ ଦେଖିପାରୁଥିବେ ଆଖି ଆଗରେ, ମାର୍କେଟ ଆଜି ବହୁତ ହି ବଢ଼ିଆ ସେ ଗୋଟେ ରିକଭର କରିଛି ଆଜ୍ଞା। ତା ମାନେ ତାହେଲେ ଏଇ ରିକଭରଟାକୁ କ'ଣ ଆମେ ଭାବିଦେବା ପୁରା କମ୍ପ୍ଲିଟଲି ଗ୍ରାଣ୍ଟେଡ଼ ନେବା କି? ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆମମାନଙ୍କ ପାଇଁ ଆଜ୍ଞା। ମୁଁ ତାହେଲେ ଖାଲି ଆପଣଙ୍କୁ ଏତିକି କହିପାରିବି, ଆଜିକାର ଏ ଯେଉଁ ଅପସାଇଡ଼୍ର ମୁଭମେଣ୍ଟଟାକୁ ଠିକ୍ ଅଛି, ଆମେ ତାକୁ ମାନେ ଏନ୍ଜୟ କଲେ, it's good, well and fine ଆଜ୍ଞା। ବଟ୍ ଯେତେ ପର୍ଯ୍ୟନ୍ତ ଏଇଟା କନଫର୍ମେସନ୍ ହେଇନି ଯେ ହଁ, ଆକ୍ଚୁଆଲି ମାର୍କେଟ ରିକଭର କରିଛି, ତାମାନେ କ'ଣ କାଲି ମାର୍କେଟ ପଜିଟିଭ୍ ଯଦି ରହିଲା, ତାହେଲେ ଯାଇକି ଆମେ ମାନେ ଭାବିବା ଯେ ଏ ଯେଉଁ ଟ୍ରେଣ୍ଡ ଲାଇନ୍ଟାକୁ ସେ ପୁଣି ଥରେ ପାର କରିକି ଷ୍ଟକ୍ଟା ମାନେ ଆମ ଇଣ୍ଡାଇସେସଟା ପୁଣି ଥରେ ବ୍ୟାକ୍ ଟୁ ସେଇ ସେମ୍ ଟ୍ରାକ୍କୁ ଆସିଯାଇଛି ବୋଲି ଆଜ୍ଞା। ଆଉ ଯେଉଁଟାକି କାଲି କନଫର୍ମେସନ୍ ସହିତ ଆମେ କମ୍ପ୍ଲିଟଲି କ୍ଲିୟର ହେଇଯିବା। But as a long term investor ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ଆପଣମାନେ କେବେ ବି ଗୋଟେ ଛୋଟ ମୋଟ ଡାଉନଫଲ୍ର ଆପଣମାନେ ମାନେ ମିସ୍ ଆଉଟ୍ କରିବେନି ଆଜ୍ଞା। ଯେତେବେଳେ ଆପଣଙ୍କର ପଇସା ଥିବ, ସାଙ୍ଗେ ସାଙ୍ଗେ କିଛି ନା କିଛି ଷ୍ଟକ୍ ଯେଉଁଟାକି ଆପଣ ରାଡାରେ ରଖିଥିବେ, ତାକୁ ଆପଣ ବାଏ କରିବେ। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକାର କିଛିଟା ଷ୍ଟକ୍ ଉପରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ଷ୍ଟକ୍ ଆଜ୍ଞା ଏସିଆନ୍ ପେଣ୍ଟ ଲିମିଟେଡ୍। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଉ ଆଜି ପୁଣି ଥରେ ଆପଣଙ୍କୁ ମୁଁ କହୁଛି, ହୋଲ୍ 100% ପେଣ୍ଟ ସେକ୍ଟର ମାର୍କେଟ ସେୟାରରୁ ଆପଣ କହିପାରିବେ ଅଲମୋଷ୍ଟ 60% ମାର୍କେଟ ସେୟାର କାହା ପାଖରେ ଅଛି? ଏସିଆନ୍ ପେଣ୍ଟ ଲିମିଟେଡ୍ ପାଖରେ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଆପଣଙ୍କୁ ଦେଖାଯାଉଛି ଏବେ, କାରଣ ଯଦି ଆପଣ ଦେଖିବେ ସିନ୍ସ 2021 ପରଠୁ ଆପଣଙ୍କୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଇନି। ଦେଖିପାରୁଥିବେ କମ୍ପ୍ଲିଟଲି ଫ୍ଲାଟ୍ ଅଛି। ମାନେ ଆପଣ ଦେଖିପାରୁଥିବେ ଜାନୁଆରୀ ମାସ 2021ରୁ ଏବେ ଆସିକି ହେଲାଣି ମାର୍ଚ୍ଚ ମାସ 2024 ଆଜ୍ଞା, ଅଲମୋଷ୍ଟ 3 ବର୍ଷ। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ୍ ଆସପାସ, 17 ପରସେଣ୍ଟେଜ୍ର ଆସପାସ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଯେ ଷ୍ଟକ୍ର ଯେଉଁ ମୁଭମେଣ୍ଟ ଆମକୁ ଦେଖାଯାଉଛି ଏବେ, ମୋତେ ଲାଗୁଛି ଯେ ଷ୍ଟକ୍ଟା ଧୀରେ ଧୀରେ ରିକଭର କରୁଛି ଆଜ୍ଞା। ମୁଁ କାହିଁକି ଏମିତି କହୁଛି? କାରଣ ଯଦି ଆପଣ ଦେଖିବେ ଏଇଠି ଆମର ଷ୍ଟକ୍ର ତାର ଟେକ୍ନିକାଲ ଆନାଲିସିସ୍ଟା, ବାର ବାର ଷ୍ଟକ୍ ଆସିକି ସେଇ ସେମ୍ ଆମର ଟ୍ରେଣ୍ଡ ଲାଇନ୍ଟାକୁ ମାନେ ଟଚ୍ କରିକି ସାଙ୍ଗେ ସାଙ୍ଗେ ଉପରକୁ ଯାଉଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ ସେ ଆମର ହେଇଛି। ଆପଣ ଦେଖିପାରୁଥିବେ ଟ୍ରେଣ୍ଡ ଲାଇନ୍କୁ ଟଚ୍ କଲା, ଷ୍ଟକ୍ଟା ଉପରକୁ ଗଲା, ପୁଣି ଥରେ ଆସିଲା, ପୁଣି ଟଚ୍ କଲା, ପୁଣି ଉପରକୁ ଗଲା, ପୁଣି ଆସିକି ମାନେ ଟଚ୍ କରିନି, ପୁଣି ଥରେ ଉପରକୁ ଯାଇଥିଲା। ବଟ୍ ଏଇଥର କ'ଣ କରିଥିଲା, ସେ ଟ୍ରେଣ୍ଡ ଲାଇନ୍ଟାକୁ ବ୍ରେକ୍ କରିଦେଇଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ମାନେ ଗୋଟେ 2 ସପ୍ତାହ ଭିତରେ ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ରିକଭର ବି ଇଭିନ୍ କରିପାରିଛି ଆଜ୍ଞା। ବଟ୍ ଅଲ୍ଟିମେଟଲି କ'ଣ ହେଉଛି, ରିକଭର କରିସାରିଲା ପରେ ତାର ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଯେଉଁଟାକି ଆପଣ କହିପାରିବେ ଅଛି ଆଜ୍ଞା, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3500 ଆସପାସ, ସେଇଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି। ବଟ୍ ଯଦି ଆପଣ as a long term investor, ତାହେଲେ ମୋ ହିସାବରେ ଏସିଆନ୍ ପେଣ୍ଟ ଆପଣଙ୍କର ଫ୍ରେଶ୍ ବାଇଙ୍ଗ ପାଇଁ ଏଇ ଲେଭେଲଟା ବହୁତ ହି ସୁଟେବଲ୍। ଆଉ ମୋ ହିସାବରେ ଆପଣଙ୍କ ପାଖରେ ଏଇ ଷ୍ଟକ୍ଟା ରହିବା ଦରକାର ଆଜ୍ଞା। ବଟ୍ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ ପର୍ପଜ୍ ପାଇଁ ମାନେ କରିବା ପାଇଁ ଚାହୁଁଛନ୍ତି, କାରଣ ସେମାନଙ୍କ ପାଖରେ ଅଲରେଡ଼ି ବହୁତ ହି କ୍ୱାଣ୍ଟିଟି ଷ୍ଟକ୍ ଥିବ, ଇନକ୍ଲୁଡ଼ିଂ ମି ଆଜ୍ଞା, କାରଣ ମୁଁ ମଲ୍ଟିପଲ୍ ଟାଇମ୍ସ ଏଇ ଲେଭେଲରେ ଆଉ ଏଇ ତିନି ଥର ଏଇ ଲେଭେଲରେ ଆଜ୍ଞା କିଣି ସାରିଛି। ଆଉ ମୁଁ ଏବେ ରିସେଣ୍ଟଲି 2023ରେ ଯାହା ବାଇଙ୍ଗ କରିଥିଲି, ବଟ୍ ଏବେ ମୁଁ ସେମିତି କିଛି ବାଇଙ୍ଗ କରିନି ଆଜ୍ଞା। ମୁଁ ବାସ୍ ଖାଲି ୱେଟ୍ କରିଛି ଯେ କେବେ ଏ ରେଜିଷ୍ଟାନ୍ସ ଲେଭେଲଟାକୁ ପାର କରିବ। ବଟ୍ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ତାହେଲେ ମୁଁ ଆଜ୍ଞା ଏଇ ଷ୍ଟକ୍ରେ ଆମ ସୁଇଙ୍ଗ ଟ୍ରେଡ଼ିଂ ନେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ଏବେ ଆଜ୍ଞା, ପୁରା କ୍ଲିୟର ଆଉଟ୍ କରୁଛି ତାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଏବେ ସୁଇଙ୍ଗ ଟ୍ରେଡ଼ିଂ ନେଇଛି। ଲଙ୍ଗ୍ ଟର୍ମ କଥା ମୁଁ ବିଲକୁଲ କହୁନି। ଲଙ୍ଗ୍ ଟର୍ମ ପାଇଁ ଅଲରେଡ଼ି ସେ ଷ୍ଟକ୍ ଗୁଡ଼ାକୁ ମୁଁ ବିଲକୁଲ ଟଚ୍ କରୁନି ଆଜ୍ଞା। ମୁଁ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଗୋଟେ ଅଲଗା ପୁରା କମ୍ପ୍ଲିଟଲି ବ୍ରୋକରେଜ୍ ଆକାଉଣ୍ଟଟାକୁ ମୁଁ ମେଣ୍ଟେନ୍ କରେ, ଯେଉଁଥିରେ କି ମୁଁ 5 ଟୁ 10 ପରସେଣ୍ଟେଜ୍ର ଗୋଟେ ପ୍ରଫିଟ୍ ନେଇକି ମୁଁ ସେଥିରୁ କ'ଣ କରେ, ମୁଁ ଗୋଟେ ଏକ୍ଜିଟ୍ ନେଇଯାଏ ଆଜ୍ଞା, ଯେଉଁଟାରେ କି ଏସିଆନ୍ ପେଣ୍ଟ ଗୋଟେ ୱାନ୍ ଅଫ୍ ଦେମ୍। ଆପଣ ଭାବିବେ ଯେ ଏଇ ପଏଣ୍ଟ ଆପଣ ଷ୍ଟକ୍ଟାକୁ ବାଏ କଲେ 5-10% ଯେମିତି ଆମେ କ୍ୟାଚ୍ ହେଇଗଲା, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟାକି 3200 ଲେଭେଲ୍ ଆସପାସ, ସେଇଟା ଆପଣ କ'ଣ କଲେ, ଆପଣ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ନେଲେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟା ଲଙ୍ଗ୍ ଟର୍ମ ପାଇଁ ରଖିବା ପାଇଁ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, କିଛି ଖରାପ କମ୍ପାନୀ ନୁହଁ, ଫ୍ୟୁଚର୍ ବହୁତ ହି ବଢ଼ିଆ ବ୍ରାଇଟ୍ ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ data is the new oil, ଯେଉଁଟାକି ଏସିଆନ୍ ପେଣ୍ଟ ପାଖରେ ବହୁତ ସାରା ଡେଟା ଅଛି ସିନ୍ସ ମେନି ଇୟର୍ସ ଆଜ୍ଞା। ଆଉ ଯେଉଁଟାକି ସେ ତା'ର ନିଜର ଗୋଟେ ୱେପନ୍ ଭଳିଆ ତାକୁ ୟୁଜ୍ କରୁଛି ଆଜିକାର ଡାଇନାମିକ୍ ୱାର୍ଲଡ଼ରେ। ଆଉ ଯଦି ଆପଣଙ୍କୁ କହିବି ତାର ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ୱେଷ୍ଟ ଲାଇଫ୍ର ଫୁଡ୍ ୱାର୍ଲଡ ଲିମିଟେଡ୍।
ଯେଉଁଟା ଆପଣ ସମସ୍ତଙ୍କୁ ଜଣାଥିବ, ଯେଉଁ ମ୍ୟାକଡୋନାଲ୍ଡସ ଆପଣ ଶୁଣିଥିବେ, ସେଇଟାର ଫ୍ରାଞ୍ଚାଇଜ୍ଟା ଆମ ଇଣ୍ଡିଆରେ କିଏ ରନ୍ କରେ? ତାହେଲେ ସିଏ ଆଜ୍ଞା ହେଉଛି ୱେଷ୍ଟ ଲାଇଫ୍ର ଫୁଡ଼୍ ୱାର୍ଲଡ। ଆଉ ଯଦି ଆପଣ ମାର୍କ କରିବେ ଷ୍ଟକ୍ର ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ବହୁତ ହି ଭଲ ଦେଖାଯିବ। ଆପଣ ଦେଖିପାରୁଥିବେ ଏଠି ସ୍ଲୋଲି ଆଣ୍ଡ ଷ୍ଟେଡିଲି ଷ୍ଟକ୍ଟା ଆରାମସେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଆଉ ଆପଣମାନଙ୍କୁ ସବୁବେଳେ ମୁଁ କହି ଆସିଛି ଯେ QSR ବିଜନେସଟା, କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ହେଉଛି ଡମିନୋସ୍ ପିଜା ହେଇଗଲା କି KFC ହେଇଗଲା କି ମ୍ୟାକଡୋନାଲ୍ଡସ ହେଇଗଲା, ଏଇସବୁ ହେଉଛନ୍ତି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଆଜ୍ଞା, ଯେଉଁଟାକି ଆମ ଇଣ୍ଡିଆନ୍ ସୋସାଇଟିରେ ବହୁତ ହି ମାନେ ବହୁତ ହି ଜୋରସେ ଚାଲିଛି, କାହିଁକିନା ଆମର ୱେଷ୍ଟର୍ଣ୍ଣର କଲଚରଟାକୁ ଆମ ଇଣ୍ଡିଆ ବାଲା ବହୁତ ହି ଭଲସେ ଆଡପ୍ଟ ଏବେ କରୁଛନ୍ତି ଆଜ୍ଞା। ତ ସେଥିପାଇଁ ଏଇସବୁ ଜିନିଷ ଗୁଡ଼ାକର ବହୁତ ଡିମାଣ୍ଡ ଅଛି। ଆଉ ଯଦି ଆପଣଙ୍କୁ ମୁଁ କହିବି ଆମର ୱେଷ୍ଟ ଲାଇଫ୍ ଫୁଡ଼୍ ୱାର୍ଲଡର ତାର ଚାର୍ଟ ପ୍ୟାଟର୍ନଟା ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଇଣ୍ଡିକେସନ୍ ମିଳିଛି ଆଜ୍ଞା। କାରଣ ପୂର୍ବରୁ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି ମାନେ ଆର ସପ୍ତାହରେ ଯେ ଷ୍ଟକ୍ଟା ଗୋଟେ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଉଥିଲା, ବଟ୍ ଅଲ୍ଟିମେଟଲି ଏଇ ୱିକ୍ରେ ତ ନେଗେଟିଭ୍ ମୁଭମେଣ୍ଟ ଥିଲା। ବଟ୍ ଯଦି ଆପଣ ମାର୍କ କରିବେ, ଷ୍ଟକ୍ଟା ବି ମାନେ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ ଧୀରେ ଧୀରେ। କାରଣ ଯଦି ଆପଣ ମାର୍କ କରିବେ, ଏଇ ଯେଉଁ ଆମର ଗୋଟେ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ଟା ଥିଲା ଆମର ଏଇ ପଏଣ୍ଟରେ ଆଜ୍ଞା, ସେଇ ପଏଣ୍ଟରୁ କ'ଣ କରୁଛି, ଷ୍ଟକ୍ଟା ଧୀରେ ଧୀରେ ରିକଭର କରିବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ଆପଣ ଏ ଷ୍ଟକ୍ଟା ନଜର ରଖିପାରିବେ, କାହିଁକି ନା ଯଦି ଆପଣ ଦେଖିବେ ଏଇ ଷ୍ଟକ୍ରେ, ଏଇଟା ମୁଁ ଆପଣମାନଙ୍କ ପାଇଁ ଓପନ୍ କରିଛି ମାନେ ଡେ ୱାଇଜ୍ର ଫ୍ରେମ୍ଟି, ତାକି ଆପଣମାନଙ୍କୁ ବୁଝିବାକୁ ମୋତେ ଚେଷ୍ଟା ହେବ ଆଜ୍ଞା, ମାନେ ଇଜି ହେବ ମୋତେ, ଚେଷ୍ଟା ତ ନାହିଁ, ଇଜି ହେବ। ତ ଏଇଟା ଆପଣ ଦେଖିପାରୁଥିବେ ପୂର୍ବରୁ ସେଇ ସେମ୍ ପାଟର୍ନରେ ଆପଣ ଦେଖିପାରୁଥିବେ ଏଇଠି ଉପରକୁ ଗଲା ଷ୍ଟକ୍ଟା, ତଳକୁ ଆସିଲା, ସେଇ ସେମ୍ ତାର ସପୋର୍ଟ ଜୋନ୍କୁ ମାନେ ଟଚ୍ କରିକି ସାଙ୍ଗେ ସାଙ୍ଗେ ଷ୍ଟକ୍ଟା ବହୁତ ହି ବଢ଼ିଆ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କଲା ଆଜ୍ଞା। ବଟ୍ ତାପରେ ଡାଉନଫଲ୍ ଦେଖାଗଲା, ନୋ ଡାଉଟ୍ ଆଜ୍ଞା। ବଟ୍ ଏବେ ଆପଣ ଦେଖିପାରୁଥିବେ ସେଇ ସେମ୍ କାଇଣ୍ଡ ଅଫ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ଗୋଟେ କାଇଣ୍ଡ ଅଫ୍ ସେମ୍ ଆଜ୍ଞା, ଆପଣ ଦେଖିପାରୁଥିବେ। ତ ଆମେ ତାହେଲେ ଦେଖିବା କେମିତି କ'ଣ ହେଉଛି ଆଗକୁ ଯାଇକି, ମାନେ ସମୟ ତ ସବୁକିଛି ଆପଣଙ୍କୁ କହିଦେବ। ବଟ୍ ଯଦି ଆପଣ ଚାହୁଁଛନ୍ତି ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ବହୁତ ବଢ଼ିଆ ଅପରଚ୍ୟୁନିଟି, କାରଣ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 18 ଟୁ 19 ପରସେଣ୍ଟେଜର ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ଫଲ୍ ଦେଖାଯାଉଛି ଆଜ୍ଞା। ତ ଏଇ ଷ୍ଟକ୍ଟାର ଆପଣ ନଜର ରଖିପାରିବେ। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ନମ୍ବର ଷ୍ଟକ୍, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି SBI card and payment ସର୍ଭିସେସ୍ର, ଏଇ ଉପରେ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ମାନେ ଆମ ପୂର୍ବ ୱିକ୍ରେ, ବଟ୍ ଷ୍ଟିଲ୍ ଆଜି ଏ ଷ୍ଟକ୍ଟା ମୁଁ ଇନକ୍ଲୁଡ଼ କରିଛି, କାହିଁକିନା ଯଦି ଆପଣ ଦେଖିବେ ଆଜିକା ଡେରେ ଆପଣଙ୍କୁ ଦେଖାଯାଇଛି 2.5% ଗୋଟେ ବହୁତ ହି ଭଲ ଅପମୁଭ୍ ଆଜ୍ଞା। ଆଉ ଯେମିତି ଆପଣମାନଙ୍କୁ ପୂର୍ବରୁ ବି ମୁଁ କହିଥିଲି ଯେ ଏଇ ଯେଉଁ ଆମର SBI card and ପେମେଣ୍ଟର ଗୋଟେ ଏମିତି ସେ ଜୋନ୍ର ଅଛି, ମଲ୍ଟିପଲ୍ ଟାଇମ୍ସ ଏଇ ସେମ୍ ଜୋନ୍ରୁ ଷ୍ଟକ୍ଟା କ'ଣ କରିଛି, ରିକଭର କରିଛି ଆଜ୍ଞା। ଯେଉଁକି ଆପଣ ଦେଖିପାରୁଥିବେ ସେ ସେମ୍ ସପୋର୍ଟ ଜୋନ୍ରୁ ବାର ବାର ଷ୍ଟକ୍ଟା ଟଚ୍ କରିକି ସାଙ୍ଗେ ସାଙ୍ଗେ ଉପରକୁ ଯାଉଛି। ଆପଣ ଦେଖିପାରୁଥିବେ ପୁଣି ଥରେ ଉପରକୁ ଯାଇଛି, ଆଉ ଏବେ ବି ଧୀରେ ଧୀରେ ଆପଣ ଦେଖିପାରୁଥିବେ ସେଇ ସେମ୍ ସପୋର୍ଟ ଜୋନ୍କୁ ଟଚ୍ କରିକି ଷ୍ଟକ୍ଟା ଚେଷ୍ଟା କରୁଛି ଉପରକୁ ଯିବା ପାଇଁ ଆଜ୍ଞା। ବଟ୍ ଅଲ୍ଟିମେଟଲି ଉପରକୁ ଗଲା ପରେ ପୁଣି ତାର ରେଜିଷ୍ଟାନ୍ସଟା ଜୋନ୍ଟା ଗୋଟେ ଅଛି ଆଜ୍ଞା, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ଲେଭେଲଟା 900 ଲେଭେଲ୍ ଆଜ୍ଞା। ତ ଆଜ୍ ଅଫ୍ ନାଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଏମିତି ଷ୍ଟକ୍ରେ ବେଟ୍ କରିବା ପାଇଁ ଯେଉଁଟାକି ଲଙ୍ଗ୍ ଟର୍ମରେ ବହୁତ ଭଲ ବେନିଫିଟ୍ ଦେବ, ବଟ୍ ଏତିକି ଯେ ବହୁତ ହି ସ୍ଲୋ ଯିବ। ଆଉ ଏମିତି ଆପଣ ସମସ୍ତେ ଜଣାଅଛି ଯେ ମୋନୋପୋଲି ବିଜନେସ୍ ଆମର ରନ୍ କରେ ଆମ ଇଣ୍ଡିଆନ୍ ମାର୍କେଟରେ, କାହିଁକି ନା ଆମର HDFCର କାର୍ଡ଼ ଆଣ୍ଡ ପେମେଣ୍ଟ ସର୍ଭିସେସ୍ ମାର୍କେଟରେ ଲଞ୍ଚ ହେଇନି ନାହିଁ, ICICIର ହେଉ କାହିଁ ସେ ଆକ୍ସିସ୍ର ହେଉ ଆଜ୍ଞା। ଯଦି ଆପଣଙ୍କୁ କିଛି ଗୋଟେ ମାନେ ଦେଖାଯାଉଛି ଫ୍ୟୁଚର୍, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଜିକାର ଯେଉଁ ୟୁଥ୍ ଜେନେରେସନ୍ କେମିତି EMI ଉପରେ ବହୁତ ଡିପେଣ୍ଡେଣ୍ଟ ଆଜ୍ଞା। ଯାହା ବି କିଛି ହେଲା EMI କରିଦେବୁ, ଯାହା କିଛି ହେଲା ଲୋନ୍ ନେଇଯିବୁ। ତ ଏଇସବୁ ଜିନିଷ ଗୁଡ଼ାକ ଆପଣ ନଜର ରଖିବେ। ଆଉ ଲୋକମାନଙ୍କର ସ୍ପେଣ୍ଡିଂର ନେଚରଟା ଏବେ ଧୀରେ ଧୀରେ ଟୁୱାର୍ଡ଼ସ୍ ଆପଣ କହିପାରିବେ କ୍ରେଡ଼ିଟ୍ କାର୍ଡ଼କୁ ବହୁତ ହି ଆସିଲାଣି। ଆପଣ ସମସ୍ତଙ୍କୁ ଜଣାଥିବ ଯେ ଏବେ ଆଜ୍ଞା ରୁପେର କ୍ରେଡ଼ିଟ୍ କାର୍ଡ଼, ମୁଁ ଅଲରେଡ଼ି କଥା ଆପଣଙ୍କୁ କହିସାରିଥିଲି, ବଟ୍ ଷ୍ଟିଲ୍ ଆପଣଙ୍କୁ ଆଉଥରେ ମୁଁ କହୁଛି, ଏବେ ରୁପେର ଯେଉଁ ପେମେଣ୍ଟ ଗେଟୱେ ଥ୍ରୁରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ କ'ଣ କରିପାରିବେ, ଆପଣ ପେମେଣ୍ଟ କରିପାରିବେ ଆପଣ ସବୁଯାକ UPI payment ଆଜ୍ଞା। ତ ଏଇସବୁ ମାନେ ଫିଚର୍ସ ଗୁଡ଼ାକ ବହୁତ ହି ବଢ଼ିଆ as a consumer point of view ଆଉ as a business point of view ବି, କାହିଁକିନା ବେଳେବେଳେ କ'ଣ ହୁଏ, ଏତେ ସ୍ପେଣ୍ଡିଂଟା ବଢ଼ିଯାଏ କନଜ୍ୟୁମରମାନଙ୍କର, ଅଲ୍ଟିମେଟଲି ସେମାନେ ପେ କରିପାରନ୍ତିନି କାହାକୁ ଆଜ୍ଞା, ବ୍ୟାଙ୍କକୁ ଆଜ୍ଞା। ଆଉ ବ୍ୟାଙ୍କ ତା ଉପରେ ଲଗାଏ 40 ଟୁ 50 ପରସେଣ୍ଟେଜର ଇଣ୍ଟରେଷ୍ଟ ଆଜ୍ଞା। 40 ଟୁ 50, ସବୁଠୁ ହାଏଷ୍ଟ ଯଦି କିଏ ଲଗାଏ ଇଣ୍ଟରେଷ୍ଟ ତାହେଲେ ସିଏ ଆଜ୍ଞା ହେଉଛି କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ। ଆଉ ସେମାନଙ୍କ ବିଜନେସ୍ ମଡ଼େଲଟା ହିଁ ଏଇଆ ଆଜ୍ଞା ଯେ କେବେ ନା କେବେ ଯାଇକି ଗୋଟେ ନର୍ମାଲ ଗୋଟେ ହ୍ୟୁମାନ୍ ବିଙ୍ଗରେ ଟ୍ରାପ୍ ହେଇଯିବ। ସେଥିପାଇଁ ଆପଣମାନେ ୱାଇଜଲି ୟୁଜ୍ କରନ୍ତୁ କ୍ରେଡ଼ିଟ୍ କାର୍ଡ଼ ପ୍ଲିଜ୍, ଆପଣଙ୍କୁ ଖାଲି ଏତିକି ମୁଁ ରିକ୍ୱେଷ୍ଟ କରିବି। ବଟ୍ ଯଦି ଆପଣଙ୍କୁ କହିବି ଏଇ ଷ୍ଟକ୍ ବିଷୟରେ, ତାହେଲେ ପ୍ଲିଜ୍ ଆପଣ ଏ ଷ୍ଟକ୍ଟା ନଜର ରଖନ୍ତୁ। ଗୋଟେ ବହୁତ ବଢ଼ିଆ ମୋମେଣ୍ଟ ଆପଣଙ୍କୁ ଦେଇପାରେ ଆଗକୁ ଯାଇକି, ଆଟଲିଷ୍ଟ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ତ ଦେଇପାରିବ ଆପଣମାନଙ୍କୁ ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ତାପରେ ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଷ୍ଟକ୍ ଆଉ ମୋ ପୋର୍ଟଫୋଲିଓର ସବୁଠୁ ଅଧିକା ରିଟର୍ଣ୍ଣସ୍ ଦେଲା ଭଳିଆ କମ୍ପାନୀ ଆଜ୍ଞା, ସିଏ ଆଜ୍ଞା ହେଉଛି VBL, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକା ଡେଜ୍ରେ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ରିଟର୍ଣ୍ଣସ୍ କମିକି ଦେଇଛି 1.87% ଆସପାସ ଆଜ୍ଞା। ଆଉ ଯେମିତି ଆମେ କାଲି ବି ଡିସ୍କସନ୍ କରିଥିଲେ ମୋତେ ଲାଗୁଛି VBLଟାକୁ, ଆଉ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଡିସ୍କସନ୍ କରିବାକୁ ଚେଷ୍ଟା କରୁଛି, କାହିଁକି ନା ଯେଉଁ ପଏଣ୍ଟରେ ଏବେ VBLଟା ଅଛି ସେଇ ପଏଣ୍ଟରେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 10ରୁ 15 ଦିନ ସେଇ ସେମ୍ ପଏଣ୍ଟରେ ରହିଗଲାଣି ଆଜ୍ଞା।
ଆଉ ଆପଣଙ୍କୁ ମୁଁ କ'ଣ କହିଥିଲି ଯେ ଯେତେବେଳେ ଭିଭିଏଲ୍ ଆପଣଙ୍କୁ ମିଳିବ 10%ର ଡାଉନଫଲ୍, କାରଣ କାଲି ଆମେ ଦେଖିଥିଲେ 9.25% ଥିଲା ପ୍ରିସାଇଜଲି ଆଜ୍ଞା ତାର ଡାଉନଫଲ୍ଟା। ଆଜି କେତେ ପରସେଣ୍ଟେଜ୍ ରିକଭର ହେଇଯାଇଛି? 1.25% ରିକଭର ହେଇସାରିଛି, ମାନେ ଅଲମୋଷ୍ଟ ଆଉ 8% ବାକି ଅଛି ଷ୍ଟକ୍ରେ ଆପଣଙ୍କର ରିକଭର ପାଇଁ ଆଜ୍ଞା। 10% ଯେତେବେଳେ ଆପଣଙ୍କୁ କହିଛି, ମୁଁ କ'ଣ କହିଛି? 10% ଦେଖିଲା ମାନେ ଭିଭିଏଲ୍କୁ ଆପଣ ବାଇ କରିବେ। ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣମାନେ ଆଭରେଜିଂ କରିବା ପାଇଁ 10% is not a good choice, minimum 15 to 20% ଦରକାର। ବଟ୍ ଭିଭିଏଲ୍ ଆମମାନଙ୍କୁ କେବେ ବି 20% ଡିସକାଉଣ୍ଟ ଦେଉନି ହିଁ ଆଜ୍ଞା। ଏଇଟା ସବୁଠୁ ବଡ଼ ବିଗ୍ ପଏଣ୍ଟ ଗୋଟେ। ବଟ୍ ଯଦି ଆପଣ ଚାହୁଁଛନ୍ତି ବାଇ କରିବା ପାଇଁ, then well and good. Please ଆପଣ ଷ୍ଟକ୍ଟାକୁ ନଜର ରଖନ୍ତୁ, ଲଙ୍ଗ୍ ଟର୍ମରେ ବହୁତ ବଡ଼ ରିଟର୍ଣ୍ଣସ୍ ଦେବ। କାହିଁକିନା ଯଦି ମୁଁ ଆପଣଙ୍କୁ ଦେଖେଇବି ଭିଭିଏଲ୍ର ତାର ଗ୍ରାଫ୍ ପାଟର୍ନର 5 ବର୍ଷରେ ସ୍ପେଶାଲି ଆପଣ ଦେଖିପାରୁଥିବେ 1000% ରିଟର୍ଣ୍ଣସ୍ ଆଜ୍ଞା, 1000% 5 ବର୍ଷରେ ଆପଣ ଦେଖିପାରୁଥିବେ। ଆଉ ଷ୍ଟକ୍ଟା ରକେଟ୍ ଭଳିଆ ପୁରା ଉପରକୁ ଯାଇଛି, ଯେମିତି ଏକ୍ସପୋନେନ୍ସିଆଲ୍, ଯେମିତି ଆମକୁ ସବୁବେଳେ ଦରକାର ଆଜ୍ଞା। ଆଉ ଏମିତିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣଙ୍କ ପାଖରେ ରହିବା ଦରକାର, କାହିଁକିନା ଲୋକମାନଙ୍କର କନଜମ୍ପସନ୍ର ପାୱାରଟା କମୁନି ଆଜ୍ଞା। ଆଉ ଏବେ ତ ଏସ୍ପେଶାଲି ଖରାଦିନ ଆସିଲାଣି, ଯେତେବେଳେ ସମରର ସିଜନ୍ ଆସିଲା, ମାନେ ଖରାଦିନ ଆସିଲା, ସେତେବେଳେ ଭିଭିଏଲ୍ର ଏସ୍ପେଶାଲି ବିଜନେସଟା ରକେଟ୍ ଭଳିଆ ଉଡ଼ିବ ଆଜ୍ଞା। ଆଉ ସେଇ ରକେଟ୍ ସହିତ ଆପଣମାନେ ପଇସାଟାକୁ ବି ବହୁତ ହି ଉଡ଼ିପାରିବ। ତ ପ୍ଲିଜ୍ ଆପଣ ନଜର ରଖିଥାନ୍ତୁ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ହାଉସିଂ ଫାଇନାନ୍ସର ଆବାସ ଫାଇନାନ୍ସ ଲିମିଟେଡ଼ ଆଜ୍ଞା, 3%ର ଗୋଟେ ଅପମୁଭ୍ ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆବାସ ଫାଇନାନ୍ସର ଯେଉଁ ଗ୍ରୋଥର ପାଟର୍ନଟା, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କେମିତି ଆମର ହାଉସିଂ ଫାଇନାନ୍ସର ଡିପାର୍ଟମେଣ୍ଟଟା କମ୍ପ୍ଲିଟଲି କେତେ ବଢ଼ୁଛି ଆଜ୍ଞା ଆମ ଇଣ୍ଡିଆରେ ଏସ୍ପେଶାଲି, କାରଣ ଗ୍ରୋଥ୍ ତ କମ୍ ନୁହଁ ଆମ ଇଣ୍ଡିଆରେ। ଆଉ ଯଦି ଆପଣ ଦେଖିବେ ଯେଉଁ ପଏଣ୍ଟରେ ଏବେ ଅଛି ଷ୍ଟକ୍ଟା, ପୂର୍ବରୁ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ ସେ ସେମ୍ ପଏଣ୍ଟରେ ଷ୍ଟକ୍ଟା ମାନେ ସପୋର୍ଟ ନେଇକି ସାଙ୍ଗେ ସାଙ୍ଗେ କ'ଣ କରିଛି, ବାଉନ୍ସ ବ୍ୟାକ୍ କରିଛି। ଆପଣ ଦେଖିପାରୁଥିବେ ପୂର୍ବରୁ ବି ଆପଣମାନଙ୍କ ପାଇଁ ମୁଁ ମନେ ପଡ଼ୁଛି ମୋର ଜୁନ୍ ଜୁଲାଇ ମାସରେ ପୂର୍ବ ବର୍ଷ ମୁଁ କଭର୍ ଅପ୍ କରିଥିଲି ଆଉ ମୁଁ ବହୁତ ହି ବଢ଼ିଆ ସୁଇଙ୍ଗ ଟ୍ରେଡ଼ିଂ ବି କରିଥିଲି। ବଟ୍ ଯଦି ଆପଣ ଦେଖିବେ ତାର ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଯାଇପାରିଲେନି ଆଉ ଷ୍ଟକ୍ଟା ପୁଣି ଥରେ ମାନେ ଡାଉନ୍ ଯାଇଥିଲା ଆଜ୍ଞା। ଆଉ ଏବେ ବି ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ଦେଇଛି, ମାନେ ଚାନ୍ସ ଦେଇଛି କିଣିବା ପାଇଁ। ଯଦି ଆପଣ ଚାହିଁବେ ତାକୁ ନଜର ରଖିପାରିବେ। ବଟ୍ ମନେ ରଖନ୍ତୁ, ଏଇଟା ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ଆପଣଙ୍କ ଆଲୋକେସନଟା ବହୁତ ହି ସ୍ମଲ୍ ହେବା ଦରକାର। ମୁଁ ଆପଣଙ୍କୁ କାଲି କ'ଣ କହିଥିଲି? ଲାର୍ଜ କ୍ୟାପ୍ରେ ଆମାଉଣ୍ଟ ସବୁବେଳେ ଲାର୍ଜ କ୍ୟାପ୍ ମାନେ ଫଣ୍ଡ ଭଳିଆ ରହିବ, ମାନେ ବହୁତ ହି ଅଧିକ ଆମାଉଣ୍ଟ ରହିବ ଲାର୍ଜ କ୍ୟାପ୍ରେ, ତାଠୁ ଟିକେ ରହିବ ମିଡ୍ କ୍ୟାପ୍ରେ, ଆଉ ତାଠୁ ଟିକେ ସବୁଠୁ ଅଳ୍ପ ଆମାଉଣ୍ଟ ରହିବ ସ୍ମଲ୍ କ୍ୟାପ୍ରେ। ଏଇଟା ବିଲକୁଲ ବି ଏଇ ଯେଉଁ ରେସିଓଟାକୁ ଭୁଲିବେନି, ଆପଣଙ୍କୁ ବହୁତ ହି କାମରେ ଆସିବ ଆଜ୍ଞା ଫ୍ୟୁଚର୍ରେ। ତ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ତାହେଲେ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ସମସ୍ତଙ୍କୁ ଜଣାଅଛି କି କ'ଣ କରିବେ, ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ସେୟାର ତ କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।